ହ୍ୟାଲୋ ଏଭ୍ରିୱାନ୍, ମୁଁ ନନ୍ଦିନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତା ସହିତ ଆଜି ହେଉଛି 2026ର ଫାର୍ଷ୍ଟ ଡେ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା happy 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 new year wish you. ତ ଭଗବାନ ଆପଣଙ୍କର 2026ଟିକୁ ବହୁତ ସାରା ଖୁସି ଆଣିଦିଅନ୍ତୁ ଏବଂ ବହୁତ ସାରା ଖୁସିରେ ରୁହନ୍ତୁ, ଏତିକି ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ତ ଆପଣମାନେ 2026ରେ ବି ଏମିତି ହିଁ କନେକ୍ଟ ହେଇକି ରୁହନ୍ତୁ ମୋ ଚ୍ୟାନେଲ୍ ସହିତ। ତ ଆଶା କରିବି ବହୁତ ସାରା ଭଲ ପାଇବା ମୋତେ ଦେବେ। ତ ମୋ ଚ୍ୟାନେଲ୍ ସହିତ ଏମିତି ହିଁ କନେକ୍ଟ ହେଇକି ରହିଥାନ୍ତୁ।
ସାଙ୍ଗମାନେ, ଚାଲନ୍ତୁ ଆଜିର ଆକ୍ଟିଭିଟି ଆପଣମାନଙ୍କୁ ମୁଁ ଦେଖେଇବି। ତ ସକାଳୁ ଉଠିକି ମାନେ ଯେହେତୁ ଆମେ ଘରକୁ ଯାଇଥିଲୁ, ଘର ଦ୍ୱାର ପୁରା ଅପରିଷ୍କାର ହେଇଯାଇଥିଲା। କାଲି ବି ମାନେ ଲେଟ୍ରେ ପହଞ୍ଚିଲୁ, ତ ଆମର ସଫାସଫି କିଛି ବି କରିନଥିଲୁ। ତେଣୁ ଆପଣମାନେ ଦେଖିପାରୁଥିବେ ମୁଁ ଘର ପୋଛା କରୁଛି। ତ ବାହାରକୁ ଆସିକି ଦେଖିଲା ପରେ ଦେଖିଲି ଯେ ମାନେ ସବୁଆଡ଼େ ମାନେ କେତେ ସାରା କୁହୁଡ଼ି ହେଇଯାଇଛି। ତ କିଛି ଖାଦ୍ୟ ପଦାର୍ଥ ମାନେ ଏମିତି ଆଣିଥିଲୁ କାଲି, ଯେଉଁଟାକି ଆମେ ଖାଇନଥିଲୁ। ମାନେ କେମିତି ଗୋଟେ ଦେଖାହେଉଛି ଆପଣମାନେ ଦେଖିପାରୁ। ତା ସହିତ ଆମର ପଖାଳ ଖାଇବୁ, ତ ସେଥିପାଇଁ ଭଜା ପ୍ରସ୍ତୁତ ହେଉଛି। ତ ମୁଁ ସବୁବେଳେ ସକାଳୁ ଉଠିକିନା ୱାର୍ମ ୱାଟର୍ ପିଇଥାଏ। ଆପଣମାନେ ବି ସବୁବେଳେ ଚେଷ୍ଟା କରିବେ ୱାର୍ମ ୱାଟର୍ ପିଇବା ପାଇଁ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ହିଁ ଭଲ। ତ ୱେଟ୍ ଲସ୍ କରିବା ପାଇଁ ବି ଏଇଟା ସାହାଯ୍ୟ କରିଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ୱାର୍ମ ୱାଟର୍ ପିଇବାକୁ। ତ ମୋର ପ୍ରତିଦିନର ଆକ୍ଟିଭିଟି ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ମୁଁ ଏଥିରେ ଅଳ୍ପ ଟିକେ ଜଷ୍ଟ ହଳଦୀ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଏମିତି ଭଲ ଭାବରେ ଫେଣ୍ଟି ନେବେ। ଦେନ୍ ଆଉ କ'ଣ କ'ଣ ମିଶାଉଛି, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଜାଣିପାରିବେ। ଏମିତି କିଛି ଟାଇମ୍ ଭଲ ଭାବରେ ଗୁଡ଼େଇକି ରଖିଲା ପରେ ମୁଁ ହନି ଆଡ଼୍ କରିଦେଉଛି, ମହୁ ଯେଉଁଟାକି ଆଡ଼୍ କରିଦେବା ଅଳ୍ପ। ଦେନ୍ ଆଉ କ'ଣ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ତ ହନି ଆଡ଼୍ କଲା ପରେ ମୁଁ ଅଳ୍ପ ଟିକେ ଲେମ୍ବୁ ଦେଇ ଚିପୁଡ଼ିକି ଆଡ଼୍ କରିଦେବି। ତ ଆପଣମାନେ ବି ନା ଏଇଟାକୁ ମାନେ ଏଇ ୱାଟର୍କୁ ୟୁଜ୍ କରନ୍ତୁ, ଆପଣମାନେ ଜାଣିପାରିବେ ଏହାର ବେନିଫିଟ୍ କେତେ କ'ଣ ରହୁଛି। ତ ଯେମିତିକି ଆମର ସ୍କିନ୍ ପ୍ରୋବ୍ଲେମ୍ ହେଉ କି ହେଲ୍ଥ ଇସ୍ୟୁ ହେଉ, ଏଇଟା ସବୁ ଦୂରେଇ ଦେଇଥାଏ। ତ ମୁଁ ମଝିରେ ଏଇଟା ପିଇବା ବନ୍ଦ କରିଦେଲି, ଯାହାଫଳରେ ମୋର ସନ୍ ଆଲର୍ଜି ପୁଣି ଥରେ ମାନେ ବାହାରିଲାଣି। କିନ୍ତୁ ଆଗରୁ ମାନେ ଏଇଟା ପୁରା ରେଗୁଲାର ପିଉଥିଲେ, ଟୋଟାଲି ମୋ ଦେହରେ କିଛି ବି ରାସେସ୍ ହେଉନଥିଲା। ଏବେ କିନ୍ତୁ ଟିକେ ମାତ୍ରାରେ ଖରାରେ ବାହାରିଲା ମାନେ ମୋ ଦେହରେ ରାସେସ୍ ହେଇଯାଉଛି। ତ ସେଥିପାଇଁ ପୁଣି ଥରେ ମୁଁ ରେଗୁଲାର ପିଇବା ପାଇଁ ଏଇଟାକୁ ଚେଷ୍ଟା କରୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ ଆମର ଚା ହେଉଛି। ତ ଏଇଭଳିଆ ଭାବରେ ମୁଁ ପିଇ ନେଇଥିଲି। ଦେନ୍ ମୋର ଗୋଟେ ପାର୍ସଲ୍ ଆସିଲା ଆଜି ସକାଳୁ ସକାଳୁ, ତ ତାକୁ ମୁଁ ଓପନ୍ କରିଛି। ତ ଚାଲନ୍ତୁ, ପାର୍ସଲ୍ଟା କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ଗୋଟେ ମାମା ଆର୍ଥର ମୋ ପୁଅ ପାଇଁ ଗୋଟେ କ୍ରିମ୍ ମଗେଇ ଦେଇଥିଲି। ତ ସେଇ କ୍ରିମ୍ଟା ଏବେ ଆସିଯାଇଛି। ତ ତାକୁ ମୁଁ କେମିତି କ'ଣ ଲାଗୁଛି, ଯେଉଁଟାକି ରିଭ୍ୟୁ ଦେଖିଥିଲି ଯେ ଏଇଟା ବହୁତ ଭଲ ରିଭ୍ୟୁ ଦେଇଛନ୍ତି। ତ ମୁଁ ଟିକେ ଭାବିଲି କି ଏଇଟା ଲଗେଇକି ଦେଖିବା। ତ ମୁଁ ଏଇଟା ଖୋଲୁଥିଲି, କିନ୍ତୁ ଖୋଲି ପାରୁନି। ତ ପାଖରେ କଇଁଚି ବି ନାହିଁ। ଏପଟ ସେପଟ ହେଇକି ଘର ଦ୍ୱାର ପୁରା ଅସଜଡ଼ା ହେଇକି ପଡ଼ିଛି, ତ ପାଉନି ସେଇଟା ବି। ତ ଲାଷ୍ଟ ହାତରେ ହିଁ ଏମିତି ଖୋଲି ଦେଇଥିଲି। ତ ଚାଲନ୍ତୁ ଲଗେଇକି ଦେଖିବା କେମିତି କ'ଣ ଏହାର ରହୁଛି। ତ ଏହାର ଟିକେ ମାନେ ଭଲ ଲାଗିଲା ଯେ, କିନ୍ତୁ ସ୍ମେଲ୍ଟା ମୋତେ କାହିଁ ଭଲ ଲାଗୁନି। ମୋତେ ସ୍ମେଲ୍ଟା ଭଲ ଲାଗୁନି, କିନ୍ତୁ ଭଲ ଅଛି, ମାନେ ଭଲ ପ୍ରଡ଼କ୍ଟ, ସେମିତି କିଛି ନାହିଁ, ଖରାପ ପଡ଼ିନି, କିନ୍ତୁ ଭଲ ବି। ଏମିତି ମୁଁ ତ କୌଣସି ଫେସିଆଲ୍ କ୍ରିମ୍ ମାନେ ୟୁଜ୍ କରେନି ସକାଳେ, ଓନ୍ଲି ମଇଶ୍ଚରାଇଜର୍ ହିଁ ୟୁଜ୍ କରେ। ତ ସକାଳେ ଏବେ ଦେଖିପାରୁଥିବେ, କିଛି ବି ମଇଶ୍ଚରାଇଜର୍ କ୍ରିମ୍ ମୁଁ ୟୁଜ୍ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରୁଛି। ତ ଭଲ ଲାଗୁଛି ୟୁଜ୍ କଲା ପରେ ବି। ତ ଏଇଟା ନା ରିଭ୍ୟୁରେ ଦେଖିଥିଲି କି ବଡ଼ ଲୋକମାନେ ବି ୟୁଜ୍ କରୁଛନ୍ତି, ଯେଉଁଟାକି କେମିକାଲ୍ ଫ୍ରି ବୋଲି କହୁଛନ୍ତି। ତ ତେଣୁ ମୁଁ ଏଇଟା ମଗେଇ ନେଇଥିଲି। ତ ମାନେ ସ୍ମେଲ୍ଟା କିନ୍ତୁ ବହୁତ ଖରାପ ଲାଗୁଥିଲା। ତ ହାତରେ ବି କିଛି ଏମିତି ଲଗେଇ ନେଇଥିଲି, ଭଲ ଲାଗୁଥିଲା, କିନ୍ତୁ ଭଲ ଅଛି, ମାନେ ମଇଶ୍ଚରାଇଜିଂ ଟାଇପ୍ର ଲାଗିଲା ଲଗେଇଲା ପରେ ଫେସ୍, କିନ୍ତୁ ବହୁତ ହିଁ ମାନେ ବ୍ୟାଡ଼୍ ସ୍ମେଲ୍, ମାନେ ଭଲ ଲାଗୁନି ସ୍ମେଲ୍ଟା, ଗୋଟେ ମେଡ଼ିସିନ୍ ସ୍ମେଲ୍ ଟାଇପ୍ର ଲାଗୁଛି, ଯେଉଁଟାକି ମୋତେ ସ୍ମେଲ୍ଟା ଟୋଟାଲି ପସନ୍ଦ ହେଲାନି। ତ ମୁଁ ତ ମଗେଇ ଦେଇଛି, ଆଉ କ'ଣ କରିବା, ରିଟର୍ଣ୍ଣ କରିବିନି, କାହିଁକିନା ବହୁତ ସାରା ଲୋକ ରିଭ୍ୟୁ ବି ଭଲ ଦେଇଛନ୍ତି। ତ ଚାଲ ଫାର୍ଷ୍ଟ ଟାଇମ୍ ୟୁଜ୍ କରିନେବା। ତ ଆପଣମାନେ ଦେଖିପାରୁଥିବେ ପ୍ରାଇସ୍ କେତେ କ'ଣ ଅଛି, 139 ପାଖାପାଖି ଅଛି। ଏଇଟା ଫ୍ଲିପକାର୍ଟରୁ ମୁଁ ମଗେଇଥିଲି। ତ ଆଜି ମୁଁ କୁଆଡ଼େ ବି ଯାଉନି, ଏମିତି ଘରେ ହିଁ ଅଛି। କିଛି କାମ ଅଛି ମୋର, ତ ଘରୁ ମୁଁ କୁଆଡ଼େ ଯିବା ପାଇଁ
ଆପଣମାନଙ୍କର କେମିତି କ'ଣ କଟିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ।
ତ ଦେନ୍ ମୁଁ ଗାର୍ଡ଼େନକୁ ମୋର ଯାଇଥିଲି। ଦେଖିପାରୁଥିବେ, ଏଇଟା ତ କେଉଁ ଫୁଲ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଭାବରେ ଫୁଟିଛି।
ମାନେ ଆମେ ଯେହେତୁ ଗାଁକୁ ପଳେଇଥିଲୁ, ଏଥିରେ କେହି ବି ପାଣି ଦେବାକୁ ନଥିଲେ, ତଥାପି ମାନେ ଗଛ ଗୁଡ଼ାକ ଏମିତି ମାନେ ଆପେ ଆପେ ମାନେ ବଞ୍ଚିକି ରହିଛନ୍ତି କେତେ ସୁନ୍ଦର ଭାବରେ। ଆପଣ ଦେଖିପାରୁଥିବେ, ଧନିଆ ପତ୍ର ବି କେତେ ସୁନ୍ଦର ଭାବରେ ବଢ଼ିଯାଇଛି, ଯେଉଁଟାକି କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଅଳ୍ପ ଅଳ୍ପ କିଛି କାଲି ଆସିକି ପାଣି ଦେଇଥିଲୁ, ତ ଆଜି ଟୋଟାଲି କିଛି ପାଣି ଦିଆହେଇନି। ତ ଫିର୍ ବି ଗଛ ଗୁଡ଼ା ମାନେ ଏମିତି ଶୀତ ଦିନ ନା, ଅଧିକ ଖରା ହେଉନି, ତ ଆପେ। ତ ଏପଟେ ତ ବହୁତ ହିଁ ଶୀତ ଲାଗୁଛି। ଆପଣଙ୍କ ପଟେ କେମିତି କ'ଣ ଶୀତ ଲାଗୁଛି, ମୋତେ ନିଶ୍ଚିତ ଜଣାଇବେ। ତ ଆଜି ଦିନଟି ଆପଣମାନେ ସବୁ କ'ଣ କଲେ ମୋତେ, ତ ଆଜିର ଦିନଟା ମୋର ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ବହୁତ ଶୀଘ୍ର ଦେଖାହେବ। ତ ଆଜି ପାଇଁ ରହିଲି, ବାଏ।